ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଉର୍ବି ଜୀବନକୁ ମାରିବାକୁ ଚେଷ୍ଟା କରିଥିବ ଆଉ ତା ଯେତେବେଳେ ସେ ଗୋଟେ କେମିକାଲ ଦ୍ଵାରା ଜୀବନକୁ ବ୍ଲାଷ୍ଟ କରିକି ମାରିଦେବାକୁ ଚେଷ୍ଟା କରିଥିବ, ସେଇ ସମୟରେ ଜ୍ୟୋତି ଆସି ଜୀବନକୁ ବଞ୍ଚେଇ ଦଉଛି। ହଁ ଦର୍ଶକ ବନ୍ଧୁ, ହଠାତ୍ କିନି ଯେତେବେଳେ ଜୀବନ ସରପଞ୍ଚ ହଉଛି ନା, ସେ ଗୋଟେ ବଡ ଚେୟାର ଉପରେ ବସିଛି। ଚେୟାର ଉର୍ବି କଣ କରୁଛି ନା, ପ୍ଲାନ୍ କରିକି କେମିକାଲ ଲଗେଇ ଦେଇଛି। ଆଉ ଯେତେବେଳେ ତା ପାଖକୁ ନିଆଁ ଯାଇଛି, ହଠାତ୍ କିନି ସେ ଚେୟାରରେ ପୁରା ନିଆଁ ଲାଗିଯାଉଛି ଆଉ ପୁରା ଜଳିବାକୁ ଲାଗୁଛି। ଆଉ ସେଇ ସମୟରେ ଜ୍ୟୋତି କଣ କରୁଛି ନା, ଜୀବନ ଜୀବନ କହିକିରି ବହୁତ ଜୋର ଚିଲେଇକିରି ଜୀବନ ଉପରକୁ ଡେଇଁ ପଡିଛି ବଞ୍ଚିବା ଲାଗି। ଆଉ ଏପଟ ପଟେ ଯେତେବେଳେ ଡେଇଁ ପଡୁଛି, ସେଇ ସମୟରେ ପୁରା ନିଆଁ ଜୋର କିରି ଫାଟୁଛି, ଯେତେବେଳେ ବମ୍ ବ୍ଲାଷ୍ଟ ଭଳିଆ ଫାଟୁଛି। ଆଉ ତାକୁ ଦେଖିକିରି ମା ଠାକୁରାଣୀ, ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ। ସମସ୍ତେ ଜୀବନ ଜୀବନ ଆଉ ଜ୍ୟୋତି ଜ୍ୟୋତି କରି ବହୁତ ଜୋର ଚିଲଉଛନ୍ତି। ଆଣ୍ଡ ସେଇ ସମୟରେ ମା ଠାକୁରାଣୀ କହୁଛି, ମୋ ଜୀବନର କିଛି ବି ହବନି, ମୋ ଜୀବନ କେବେ ବି ମରିପାରିବନି, ଜ୍ୟୋତି ଜ୍ୟୋତି ଏମିତି କହିକି ସମସ୍ତେ ଇଏ କରୁଛନ୍ତି। ତାପରେ ଏଇ ସମୟରେ ଉର୍ବି ବହୁତ ଜୋର ହସିବାକୁ ଲାଗୁଛି ଆଣ୍ଡ କହୁଛି, ୱାହ, ଏବେ ସବୁ କଣ, ଏବେ ମୋ ବଦଲା ପୂରଣ ହେଲା, ଜୀବନ ଏ ବାଟରୁ ଚାଲିଗଲା, ବା ସେ ଘର ଲୋକଙ୍କରୁ ଧୀରେ ଧୀରେ ଜଣ ଜଣ କରି ସମସ୍ତଙ୍କୁ ମୁଁ ମାରିଦେବି। ଏମିତି ଉର୍ବି ହସିଲା ସମୟରେ ହଠାତ୍ କିନି ସେ ନିଆଁ ଯେତେବେଳେ ଲିଭୁଛି, ଦେଖୁଛି କି ଜ୍ୟୋତି ଜୀବନକୁ ଧରି ଗୋଟେ ଜାଗାକୁ ପଡିଯାଇଛି। ନିଆଁ ଗୋଟେ ସାଇଡକୁ, ଜ୍ୟୋତି ଜୀବନକୁ ଧରି ପଡିଯାଇଛି। ବଟ୍ ଜୀବନର କିଛି ବି ହେଇନି। ବଟ୍ ଜ୍ୟୋତି କଣ କରୁଛି ନା, ସେନ୍ସ ନାହିଁ, ଜ୍ୟୋତି ସେନ୍ସ ପଳେଇ ଯାଇଛି। ଜ୍ୟୋତି ଯେହେତୁ ମାଡ଼ ହେଇଯାଇଛି ନା, ଜ୍ୟୋତି ତଳେ ପଡିଯାଇଛି, ଜୀବନ ଉପରେ ପଡିଯାଇଛି ଜ୍ୟୋତି ଉପରେ। ସେଥିପାଇଁ ଜ୍ୟୋତିର ମୁଣ୍ଡ ମାଡ଼ ହେଇଯାଇଛି, ସେଠି ସେପଟୁ ପଡୁଛି ନା, ସେଥିପାଇଁ ଜ୍ୟୋତିର ସେନ୍ସ ଆସୁନି। ଆଗକୁ କଣ ଘଟିବ, ସେ ଉର୍ବି ଧରା ପଡିବ କି ନାହିଁ, ସେ କଣ ପାଇଁ ସମସ୍ତଙ୍କୁ ମାନୁଛି, ଏସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆଣୁଛି। Thank you ମୋ ପ୍ରିୟ ଦର୍ଶକ ବନ୍ଧୁ।